ଜଣେ କହୁଛନ୍ତି ମେଣ୍ଟ ପାଇଁ ଆମ ଦଳ ରାଜି, ଆଉ ଜଣେ କହୁଛନ୍ତି ମେଣ୍ଟ ହେଉନି। ଜଣେ କହୁଛନ୍ତି ରାଜ୍ୟ ସ୍ୱାର୍ଥ ପାଇଁ ଆମେ ରାଜି, ଆଉ ଜଣେ କହୁଛନ୍ତି ମେଣ୍ଟ କଥା ବି ଉଠିନି। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବା ନେଇ ଗତ କିଛି ଦିନ ଧରି ଯେଉଁଭଳି ଜୋରଦାର ଚର୍ଚ୍ଚା ହେଉଥିଲା, ସେଥିରେ ଗତକାଲିଠାରୁ ସାମାନ୍ୟ ବିରାମ ଲାଗିଛି। କାରଣ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀରୁ ଫେରି ଗଣମାଧ୍ୟମରେ ବୟାନ ରଖିବା ପରେ ମେଣ୍ଟ ଚର୍ଚ୍ଚାରେ ଆପାତତଃ ପୂର୍ଣ୍ଣଚ୍ଛେଦ ପଡ଼ିଛି। କାରଣ ଗତକାଲି ମନମୋହନ କହିଛନ୍ତି କି ଦିଲ୍ଲୀରେ ଦଳର ଶୀର୍ଷ ନେତୃତ୍ୱଙ୍କ ସହ ମେଣ୍ଟ ନେଇ କୌଣସି ଆଲୋଚନା ବି ହୋଇନି।
ଅମିତ ଶାହ।
କୌଣସି ବୈଠକ ହେଇନି, କୌଣସି ମିଟିଂ ହେଇନି, କୌଣସି ବିଷୟରେ ଆଲୋଚନା ଚର୍ଚ୍ଚା ହେଇନି। ଆଗରୁ ଆପଣଙ୍କୁ କହିଛି, ସ୍ପଷ୍ଟ କରୁଛି।
ସାର୍, ମେଣ୍ଟ ତାହେଲେ ହଉନାହିଁ?
ସେ ବିଷୟରେ ମୁଁ କହିଛି, କୌଣସି ଆଲୋଚନା ହେଇନି, ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି, ଆଗରୁ ମୁଁ କହିଛି।
କିନ୍ତୁ ଦିଲ୍ଲୀ ଦରବାରରେ
ଓଡ଼ିଶାରେ କେମିତି ସରକାର ହେବ, କେନ୍ଦ୍ରରେ କେମିତି ଆମ ସରକାର ହେବ, ସେ ବିଷୟରେ ଆମ ପ୍ରସ୍ତୁତି ପାଇଁ ମିଟିଂ ଥିଲା।
ମନମୋହନଙ୍କ କହିବା ଅନୁସାରେ ରାଜ୍ୟରେ ବିଜେପି ଏକାକୀ ନିର୍ବାଚନ ଲଢ଼ିବ। ମେଣ୍ଟ ବିଷୟରେ ବିଜେପିର ଦିଲ୍ଲୀ ବୈଠକରେ କୌଣସି ପ୍ରକାର ଚର୍ଚ୍ଚା ଆଲୋଚନା ହୋଇନାହିଁ। ବରଂ ରାଜ୍ୟ ଓ କେନ୍ଦ୍ରରେ ବିଜେପି କିପରି ସରକାର ଗଢ଼ିବ, ସେଥିପାଇଁ ନିର୍ବାଚନ ଲଢ଼ିବାର ପ୍ରସ୍ତୁତି ସମ୍ପର୍କରେ ଆଲୋଚନା ହୋଇଛି। ତେବେ ମନମୋହନଙ୍କ ମନ୍ତବ୍ୟ ଏକଥା ସ୍ପଷ୍ଟ କରୁଛି ଯେ ବିଜେଡି ବିଜେପି ମଧ୍ୟରେ କୌଣସି ପ୍ରକାର ମେଣ୍ଟ ହେଉନାହିଁ। ହେଲେ ଯଦି ଏକଥା ସତ, ତାହେଲେ ବିଜେଡି ନେତା ଏମିତି କାହିଁକି କହିଲେ ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ମେଣ୍ଟ ପାଇଁ ରାଜି ହୋଇଛି? ହଁ ଆଜ୍ଞା, ବିଜେଡି ବିଧାୟକ ନୃସିଂହ ସାହୁ କହିଛନ୍ତି ଯେ ମେଣ୍ଟ ବାବଦରେ ଆମେ ବି ଶୁଣୁଛୁ, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ, ଆମେ ସେ ନିଷ୍ପତ୍ତିକୁ ମାନିବୁ। ଓଡ଼ିଶାର ଲାଭ ହେବା ପାଇଁ ତ ମେଣ୍ଟ କରାଯାଉଛି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ରାଜି ହୋଇଛି। ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ଚାଲିଛି। ମେଣ୍ଟ ଦ୍ୱାରା କିଛି ଲୋକଙ୍କ ଟିକେଟ କଟିବ, କିନ୍ତୁ କେହି ବିଦ୍ରୋହୀ ହେବେନି ବୋଲି ମଧ୍ୟ କହିଛନ୍ତି ନୃସିଂହ।
ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ସ୍ଥିର କରିବେ, ଆମେ ଦଳୀୟ ଯେତେ ସବୁ ଅଛୁ ସବୁ ତାକୁ ମାନି ନେବୁ। ନା, ସେମିତି ବିଦ୍ରୋହୀ ବାହାରିଲା ଭଳିଆ ଲାଗୁନି। ଲାଭ ହେବା ଲାଗି ତ ମେଣ୍ଟ କରାହେଉଛି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ମେଣ୍ଟ କରିବା ଲାଗି ଆଗ୍ରହୀ ହେଇଛି, ରାଜି ହେଇଛି। ନା, ଏପାଳି ତ ମେଣ୍ଟ ହଉ ନ ହଉ, ବିଜେଡ଼ି 110ରୁ ଉର୍ଦ୍ଧ୍ୱ ସିଟ୍ରେ ଜିତିବାର ଅଛି।
ତେବେ ସେପଟେ ବିଜେପି ନେତା କହୁଛନ୍ତି ମେଣ୍ଟ ନେଇ ଆଲୋଚନା ବି ହୋଇନି, ଆଉ ଏପଟେ ବିଜେଡି ନେତା କହୁଛନ୍ତି ଯେ ରାଜ୍ୟର ସ୍ୱାର୍ଥ ପାଇଁ ମେଣ୍ଟ କରିବାକୁ ବିଜେଡି ରାଜି ହୋଇଛି। ତେଣୁ ଏଥିରୁ ଲାଗୁଛି ସତେ ଯେମିତି ମେଣ୍ଟ ପାଇଁ ଗୋଟିଏ ଦଳ ରାଜି ଥିବା ବେଳେ ଅନ୍ୟ ଦଳ ଅରାଜି ହେଉଛି। ହେଲେ ସତ କଥା ହେଉଛି, ଏହା ଭିତରେ ଆହୁରି କିଛି କେଁ ରହିଛି, ଯାହା ହୁଏତ ଆଗକୁ ଜଣାପଡ଼ିବ। ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।